ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ବିଜେଡି କର୍ମୀଙ୍କ ଧାରଣା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗିରଫ ଦାବିରେ ସାରା ରାତି ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣାରେ ବସିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ସମର୍ଥକ। ଗତକାଲି ପ୍ରଣବ ବଳବନ୍ତରାୟଙ୍କ ସମର୍ଥକମାନେ ଏକ ଭୋଜିର ଆୟୋଜନ କରି ଖାଉଥିବା ଅବସ୍ଥାରେ ଲିକୁ ସାହୁଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଜିତୁଙ୍କ ସମର୍ଥକ। ଏପରିକି ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ସମର୍ଥକ। ଏନେଇ ବିଜେଡିର 100ରୁ ଅଧିକ ଲିକୁ ସାହୁଙ୍କ ସମର୍ଥକଙ୍କ ନାଁରେ ଏତଲା ଦେଇଛନ୍ତି। ବିଜେଡି କହିଛି ଯେ ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନାହିଁ, ସେଥିପାଇଁ ଡିଜିଙ୍କୁ ଭେଟିବାକୁ ଆସିଛୁ। ଯେ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ଏହି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ ଓ ତାଙ୍କ ସମର୍ଥକ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା।
ଗତକାଲି ଧର୍ମଶାଳାରେ ମୋରି ଘର ଭିତରେ ଆମର ଯୁବକମାନେ, ଛାତ୍ରମାନେ ଏବଂ ମହିଳାମାନେ ସମସ୍ତେ ମିଶିକି ଗୋଟିଏ ସାଙ୍ଗଠନିକ ବୈଠକ ବସିଥିଲା ଏବଂ ସେ ବୈଠକ ସରିଲା ପରେ ସମସ୍ତେ ଯେତେବେଳେ ଖାଉଥିଲେ, ହଠାତ୍ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ସମର୍ଥକମାନେ ବାହାରେ ଆସିକି ଟେକାପଥର ଫୋପାଡ଼ିଲେ ଏବଂ ତାପରେ ବାହାରେ ଥିବା ଗାଡ଼ିକୁ ଭାଙ୍ଗିଲେ। ଏବଂ ଆମେ ଯେତେବେଳେ ଯେଉଁମାନେ ଥିଲେ ତାଙ୍କୁ ସେ ବିଷୟରେ ପଚାରିବାରୁ ମୋ କ୍ୟାମ୍ପସ୍ ଭିତରେ ପଶିଲେ ଏବଂ ଯେଉଁମାନେ ସେଠି ଥିଲେ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ତାଙ୍କ କଥା ଛାଡ଼, ମାଆମାନଙ୍କୁ ବି, ମହିଳାମାନଙ୍କୁ ବି ଛାଡ଼ିଲେନି, ଗୋଡ଼େଇ ଗୋଡ଼େଇ ପିଟିଲେ। ଏବଂ ସେମାନେ ଭୟରେ ଯେତେବେଳେ ଘର ଭିତରେ ପଶିଲେ, ଘର ଭାଙ୍ଗିକି ପଶିକି ତାଙ୍କୁ ଅସଦାଚରଣ ବି କରିଛନ୍ତି ଏବଂ ମିସବିହେଭ୍ କରିଛନ୍ତି, ତାଙ୍କୁ ବି ମାରିଛନ୍ତି। ଏବଂ ତା ସହିତ ମୋ କ୍ୟାମ୍ପସ୍ ଭିତରେ ଯେତେ ଗୁଡ଼ିଏ ଗାଡ଼ି ଥିଲା ତାକୁ ବାଡ଼େଇକି ଭାଙ୍ଗିଛନ୍ତି। ଯେଉଁମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲେ ତାଙ୍କ ମୋବାଇଲ ନେଇଯାଇଛନ୍ତି, ତାଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି। ଆପଣମାନେ କାଲି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି। ଧର୍ମଶାଳାରେ ଗୋଟେ ଅରାଜକତା ଚାଲିଛି ଏବଂ ଯେଉଁଠି ମାଆମାନେ ବି ସୁରକ୍ଷିତ ନୁହନ୍ତି ଧର୍ମଶାଳାରେ, ବାହାର କଥା ଛାଡ଼, ଆମେ ନିଜେ ଘର ଭିତରେ ବି ସୁରକ୍ଷିତ ନାହୁଁ। ଏବଂ ଖାଲି ଇଏ ନୂଆ ଘଟଣା ନୁହେଁ, ବିଗତ ଦିନରେ ବି ଏଇଭଳି ଘଟଣା ଘଟିଥିଲା ଏବଂ ଆମେ ଏ ବିଷୟରେ ପୋଲିସକୁ କହିଥିଲୁ। ଯେହେତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ସେଥିପାଇଁ ଆଜି ଏ ମାଫିଆମାନଙ୍କର ସାହସ ବଢ଼ୁଛି। ଯାହା ରାସ୍ତାରେ ଘଟଉଥିଲେ ଏବେ ଘରେ ପଶି କରୁଛନ୍ତି। ତେଣୁ ଆମେ କାଲି ଆସିଥିଲୁ ଡିଜିଙ୍କ କ୍ୟାମ୍ପ ଅଫିସ ଭୁବନେଶ୍ୱରରେ ତାଙ୍କୁ ଦାବି ଜଣାଇବା ପାଇଁ ଏବଂ ଡିଜି ନଥିଲେ, ଏଡିଜିଙ୍କ ପାଖରେ ଆମେ ଏଫଆଇଆର୍ ବି ଦେଇଥିଲୁ, ଇନଫର୍ମେସନ୍ ବି ଦେଇଥିଲୁ ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆକ୍ସନ୍ ହେବ। କିନ୍ତୁ ବିଗତ ଦିନରେ ଯେହେତୁ ଆମର ଭରସା ନାହିଁ, ସେଥିପାଇଁ ଏଠି ଆମେ ଧାରଣା ଦେଇଛୁ। ଏଠି ବସି ରହିବୁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ବସି ରହିବୁ।